କଳିର ପ୍ରଭାବରେ ଆଜି ମତେ ଅନୀତି ପଥରେ ପାଦ ଦେବାକୁ ପଡ଼ିଛି।
ନାରାୟଣ,
ଆଉ ତା ନହେଲେ କଳିର କାଳ ଫାଶରେ ଆମ ସମସ୍ତଙ୍କୁ ଫାଶୀ ପଡ଼ିବାକୁ ପଡ଼ିବ ଦେବର୍ଷି, ଆମ ସମସ୍ତଙ୍କୁ ଫାଶୀ ପଡ଼ିବାକୁ ପଡ଼ିବ।
ତା ବୋଲି ଧର୍ମ ଦୁନିଆରୁ ଧର୍ମ କଣ ଲୋପ ପାଇଗଲା? ଧର୍ମ ରାସ୍ତା ଛାଡ଼ି ମତେ ଏବେ ଅଧର୍ମରେ ଚାଲିବାକୁ ପଡ଼ିବ?
ଏ ଛନ୍ଦ କପଟିଆ ଚୋଟିଆ। ଆଉ ତା ନହେଲେ ତତେ ମତେ ସହିବାକୁ ପଡ଼ିବ କଳିର କାଳ ଫାଶରେ।
ହଁ, କାହିଁକି ନା ନାରୀ ଆଖି ନିଆଁ ନରକର ଦ୍ୱାର। ନାରୀମାନେ ଯେତେବେଳେ ପୁରୁଷମାନଙ୍କ ପଛରେ ପଡ଼ନ୍ତି ନିଆଁ ହୋଇ, ସ୍ୱୟଂ ନାରାୟଣ ମଧ୍ୟ ନ ପାଆନ୍ତି କ୍ଷମା।
ଏ ଚଟିଆ ନରକ! ତା ବୋଲି ତୁ ମତେ ରହସ୍ୟ କରୁଛୁ, ରହସ୍ୟ। ଆବେ ଶୁଣ, ତତେ ମଧ୍ୟ ଦିନେ ଏ ନାରୀ ରୂପ ଧାରଣ କରିବାକୁ ପଡ଼ିଥିଲା।
ନାରାୟଣ, ଶ୍ରୀମନ ନାରାୟଣ। ଧନ୍ୟ ବିଧାତା ଦେଇଛି ଗଢ଼ି, ଯିଏ ଚାହିଁବ ଯାଏ ସେ ଛିଡ଼ି।
ଦେବର୍ଷି,
ଏ ଧରିତ୍ରୀ ନାରୀ ସଙ୍ଗେ ବାଦ ହୁଏ ଅନୀତି। ଏ ଧରିତ୍ରୀ ନାରୀ ସଙ୍ଗେ ବାଦ ହୁଏ ଅନୀତି।
ଦେବର୍ଷି,
ଧନ୍ୟ ବିଧାତା ଦେଇଛି ଗଢ଼ି, ଯିଏ ଚାହିଁବ ଯାଏ ସେ ଛିଡ଼ି। ଏ ଧରିତ୍ରୀ ନାରୀ ସଙ୍ଗେ, ନାରୀ ସଙ୍ଗେ, ନାରୀ ସଙ୍ଗେ ବାଦ ହୁଏ ଏ ଧରିତ୍ରୀ, ନାରୀ ସଙ୍ଗେ ବାଦ ହୁଏ। ସତରେ ସଂହାର କଲା ମହିଷା ଦୈତ୍ୟ, ନାରୀ ରୂପ ଦେଖି ମୂର୍ଖ ହେଲା ନିପାତ। ତ୍ରେତୟାରେ ମହାଜ୍ଞାନୀ ବିଶ୍ୱାବସୁତ, ନାରୀ ହତ କରି ମୂର୍ଖ ହେଲା ନିପାତ। ଦ୍ୱାପରେ ପ୍ରଭୁ ଶ୍ରୀ ଚକ୍ରଧର, ଗୁରୁମାତା ଗଲେ ପ୍ରହାର ଗୁରୁମାତା। ନ ପାରିବ, ନ ପାରିବ, ନ ପାରିବ ବର୍ତ୍ତି ଏହି ଜଗତ ଗୁରୁନାଥ, ନ ପାରିବ ବର୍ତ୍ତି ଏହି ଜଗତ। କଳି ଯୁଗେ ନାରୀ ମାନେ ନ ମାନି କଥା, ପୁରୁଷ ମଥାରେ ଡଙ୍କି ଅନେକ।